ବେଗୁନିଆ ବ୍ଲକ ଅନ୍ତର୍ଗତ ଡିଙ୍ଗର ଗ୍ରାମ ପଞ୍ଚାୟତର ମା କାଳିକା କ୍ରିକେଟ ଟୁର୍ଣ୍ଣାମେଣ୍ଟର 10ମ ବାର୍ଷିକ ଉତ୍ସବ ପାଳିତ ହୋଇସାରିଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଠଟି କ୍ରିକେଟ ଟିମ୍କୁ ନେଇ କ୍ରୀଡ଼ା ଆରମ୍ଭ ହୋଇଥିଲା। ଆଜି ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସ। ଗଡ଼ ମାଣିତିରି ଏବଂ ପଣ୍ଡାଳମ ମଧ୍ୟରେ ଖେଳ ହୋଇଥିଲା। ଖେଳ ଶେଷରେ ଗଡ଼ ମାଣିତିରି ବିଜୟ ଲାଭ କରିଛି। ବ୍ୟାଟ୍ ବଲ୍କୁ ନେଇ ମହାଖବର। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସୁବୁଦ୍ଧି, ଯୁବ ସମାଜସେବୀ ଶ୍ରୀଯୁକ୍ତ ବେଣୁଧର ପ୍ରଧାନ ଓ ଯୁବ ସମାଜସେବୀ ବୁଲୁ ଖାଁ ଏହି ଖେଳରେ ଯୋଗଦେଇ ଖେଳାଳି ଏବଂ ଦର୍ଶକଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ସମାଜସେବୀ ଶ୍ରୀଯୁକ୍ତ ବୁଲୁ ଖାଁଙ୍କ ଦ୍ୱାରା ଅସହ୍ୟ ଗରିବ ବୃଦ୍ଧା ଏବଂ ଭିନ୍ନକ୍ଷମମାନଙ୍କ ପାଇଁ କମ୍ବଳ ବଣ୍ଟନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମା କାଳିକା କ୍ରିକେଟ ଟୁର୍ଣ୍ଣାମେଣ୍ଟର ସଭାପତି ଶ୍ରୀଯୁକ୍ତ ଶରତଚନ୍ଦ୍ର ବରାଳ ଏବଂ ସମସ୍ତ ସଦସ୍ୟବୃନ୍ଦ ଏହି ଟୁର୍ଣ୍ଣାମେଣ୍ଟଟିକୁ ଭଲରେ ଆରମ୍ଭ କରି ଶେଷରେ ସମାପ୍ତ କରି କିପରି ଆଗକୁ ଏହି ଟୁର୍ଣ୍ଣାମେଣ୍ଟ ବଢ଼ିବ, ତାହା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।
ଆପଣ ପରିଚୟଟା?
ମୁଁ ବେଣୁଧର ପ୍ରଧାନ, ଭାପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ।
ଆଜି ଏଇ ଯୋଉ ଖେଳ ହଉଛି, ଆଉ ସେ କଣ ପ୍ରତିକ୍ରିୟା ରଖିବେ?
ଡିଙ୍ଗର ଅନୁକୂଲ୍ୟରେ ମା କାଳିକା କ୍ରିକେଟ କ୍ଲବର ଯୁବକ ମାନଙ୍କ ଦ୍ୱାରା ହେଇଛି। ଆଜିର ଗ୍ରାଣ୍ଡ ଫାଇନାଲ ଦିବସ ବଡ ଧୁମଧାମରେ ହେଇଛି। ଏଠାର ଯୁବକ ମାନଙ୍କ ଦ୍ୱାରା କେବଳ କ୍ରୀଡ଼ାର ଆଜି ଆୟୋଜନ ହେଇନି, ଏଠି ଏତେ ବଡ ଭଲ କାମ ସେମାନେ କରିବାକୁ ଯାଉଛନ୍ତି, ଯୋଉଟା କିଛି ବୃଦ୍ଧା ବୃଦ୍ଧି ମାନଙ୍କୁ ଆଜି କମ୍ବଳ ବଣ୍ଟନ କରୁଛନ୍ତି। ଏଇ ଯୋଉ ଉଦ୍ୟୋଗୀ ମନୋଭାବ କି ଏଣ୍ଟରଟେନମେଣ୍ଟ ସାଥିରେ ଅଲଗା କିଛି ବୃଦ୍ଧା ବୃଦ୍ଧଙ୍କୁ କମ୍ବଳ ବାଣ୍ଟିବାର, ମୁଁ ନିଶ୍ଚିନ୍ତ ତାକୁ ସାଧୁବାଦ ଦେବି। ଏ କ୍ଲବର ଯୁବକ ମାନେ ନିଶ୍ଚିନ୍ତ ଉଦ୍ୟୋଗୀ ହେଇଥିବେ। ତ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଗ୍ରାମାଞ୍ଚଳର କ୍ରିକେଟକୁ କେତେ ସୁନ୍ଦର କରିହବ, ତ କୌଣସିଥିରେ ସେମାନେ କମି ରଖିନାହାନ୍ତି। ଚିୟର ଗାର୍ଲର ନୃତ୍ୟ, ଖେଳାଳିମାନଙ୍କ ପାଇଁ ସୁବିଧା ବସିବାର ଏବଂ ବହୁତ ସାରା ଅତିଥି ଏଠି ଡାକିଛନ୍ତି। ଆପଣମାନଙ୍କର ବିଧାୟକ ପ୍ରଦୀପ କୁମାର ସାହୁ ମହୋଦୟ ମଧ୍ୟ ଏଇଠି ଆମ ପାଖରେ ଅଛନ୍ତି। ତ ଏଇ ଅନୁଷ୍ଠାନକୁ ମୁଁ ଏଇଆ କହିବି ଯେ ଗ୍ରାମାଞ୍ଚଳର ଯୋଉ ପ୍ରତିଭା ମାନେ ଅଛନ୍ତି, ଆଗକୁ କେମିତି ଆସିବେ, ଏଇ ଖେଳରେ କେମିତି ପାର୍ଟିସିପେଟ କରିବେ, ଏଇଟା ନିଶ୍ଚିନ୍ତ ଆମ ଗ୍ରାମାଞ୍ଚଳର କ୍ରିକେଟ ଖେଳାଳିମାନଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ। ଆଜି ଯଦି ଦେଖିବେ, ନ୍ୟାସନାଲ ଟିମରେ ରିଙ୍କୁ ସିଂ ହୁଅନ୍ତୁ, ଯଶସ୍ୱୀ ଜୟସ୍ୱାଲ ହୁଅନ୍ତୁ, ଏଇ ତଳ ସ୍ତରରୁ ଆସିକି ଇଣ୍ଟରନ୍ୟାସନାଲ ଖେଳିବା ପାଇଁ ଇଏ ହଉଛି ଗୋଟେ ବେଷ୍ଟ ଫର୍ମାଟ। ତ ନିଶ୍ଚିନ୍ତ ଏ ଅନୁଷ୍ଠାନର ଯୁବକମାନଙ୍କୁ, ଖାସ କରି ଅନୁଷ୍ଠାନର ଯିଏ ଆମର ସଭାପତି ଶରତ ବାବୁ, ତାଙ୍କୁ ଧନ୍ୟବାଦ ଦେବି। ଯୁବକମାନଙ୍କୁ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଲୋକମାନଙ୍କର ସବୁ ମନୋରଞ୍ଜନ କରୁଛନ୍ତି। ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି ଏବଂ ଅନୁଷ୍ଠାନ ଆଗକୁ ଯାଉ।
ଆପଣ ପରିଚୟଟା?
ଓଳସିଂ ପଞ୍ଚାୟତର ଗୟାବନ୍ଦ ଗ୍ରାମର ବୁଲୁ ଖାନ।
ଆଚ୍ଛା, ଏଇ ଯୋଉ କ୍ରୀଡ଼ା ମଧ୍ୟ ଚାଲିଛି, ସବୁ ଯୁବ ସବୁଆଡେ ଦେଖିବ, ଚାରିଆଡେ ବି କ୍ରୀଡ଼ା ବର୍ତ୍ତମାନ ଚାଲିଛି ଯେ ଆଗାମୀ ପିଢି ପାଇଁ ଆପଣ କଣ ପ୍ରତିକ୍ରିୟା ରଖିବେ?
ନିଶ୍ଚୟ ଭାବରେ ଯୋଉ ଆମ ଏ ମଫସଲ ଗାଁରେ ଯୋଉଭଳି ଆରେଞ୍ଜମେଣ୍ଟ କରାଯାଇଛି, ମା କାଳିକା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯୋଉଟା କରିଛନ୍ତି, ଡିଙ୍ଗରର ଯୋଉ କମିଟି ଏବଂ ସଭାପତି ମହୋଦୟଙ୍କ ଆନୁକୂଲ୍ୟରେ ଯୋଉ ଚାଲିଛି, ବହୁତ ଭଲ ଆଡମ୍ବରରେ ହେଇଛି ଏବଂ ଆମେ ଆଶା କରୁଛୁ ପ୍ରତ୍ୟେକ ଆମ ମଫସଲ ଏରିଆରେ ଏଇଭଳି ଟୁର୍ଣ୍ଣାମେଣ୍ଟ ହବା ଦରକାର। ଏଇଭଳି ଟୁର୍ଣ୍ଣାମେଣ୍ଟ ହେଲେ ଆମର ଗାଁ ଗହଳିର ପିଲାମାନେ ଉପରକୁ ଚାନ୍ସ ପାଇବା ହିଁ ଦରକାର।
ଆପଣ ପରିଚୟଟା?
ମୁଁ ହେଉଛି ମା କାଳିକା କ୍ରିକେଟ ଟୁର୍ଣ୍ଣାମେଣ୍ଟର ସଭାପତି ଶରତ ଚନ୍ଦ୍ର ବରାଳ।
ଆଚ୍ଛା, ଏଇ ଆଖପାଖ ଅଞ୍ଚଳରୁ ବହୁତ ସାରା ଲୋକ ମାନେ ବହୁତ ଜମା ହେଇଛନ୍ତି କ୍ରିକେଟ ଖେଳ ଦେଖିବା ପାଇଁ। ଆପଣ ସେ ବିଷୟରେ କଣ କେତେ ଉତ୍ସାହିତ ଅଛନ୍ତି?
ଆଜି ଆମର ବରେଣ୍ୟ ଅତିଥି ମାନେ ସବୁ ଯୋଗ ଦେଇଛନ୍ତି, ଯେମିତି ବିଧାୟକ ଆଉ ବୁଲୁ ଭାଇ, ଆମର ବେଣୁ ଭାଇ, ଆମର ଯୋଉ ଅଛନ୍ତି ମହାଦେବ ଗ୍ରୁପର ସିଇଓ ଅଛନ୍ତି ମଧ୍ୟ, ଯାହାଙ୍କ ଦ୍ଵାରା ଏସବୁ କାର୍ଯ୍ୟ ସମ୍ଭବ ହୋଇଛି ଏବଂ ମୋର ଯୋଉ କମିଟିର ପିଲାମାନେ ଯାହାକି ଆକୁ ସୁଚାରୁ ରୂପେ କରିଛନ୍ତି ଏବଂ ଆଗାମୀ ଦିନେ କିଭଳି ଆଗକୁ ହବ। ଆଜି ଅଛି ଆମର କମ୍ବଳ ବଣ୍ଟନ ଅଛି, ଆମର ଚିୟର ଗାର୍ଲ ବର୍ତ୍ତମାନ ଅଛନ୍ତି, ଅନ୍ନଛତ୍ର ମଧ୍ୟ ଖୋଲା ଯାଇଛି 2000 ଲୋକଙ୍କ ପାଇଁ ଏବଂ ଆଗକୁ କିଭଳି ଭଲରେ ହବ ଏବଂ ଏ ଅନୁଷ୍ଠାନ କେମିତି ଗଢି ଉଠିବ, ଡିଙ୍ଗର ନାମକୁ ସର୍ବୋଚ୍ଚ ସ୍ଥାନରେ ରଖିବା, ଇଏ ମୋର ପ୍ରତିଜ୍ଞା।
ପଡ଼ାର ଆଜି 10ମ ବାର୍ଷିକ ଖେଳ ହେଇଥିଲା। ଏଠି ଖେଳରେ ଆପଣମାନେ କଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବେ ଡିଙ୍ଗର ଗୋଟେ ଗାଁ, ଏ ସବୁବେଳେ ଖେଳୁଆଡ଼ ମନୋଭାବ ନେଇକି ଲୋକମାନେ ରୁହନ୍ତି। ଏଠି ଫୁଟବଲ ଖେଳ ପୂର୍ବରୁ ବହୁ ଜାକଜମକରେ ଆୟୋଜନ କରାଯାଏ। ଚଳିତ ବର୍ଷ କ୍ରିକେଟ ଖେଳ ମା କାଳିକା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି। ଆଜି ତାର ଉଦଯାପନୀ ଦିବସ।
ଆମ ପାଖରେ ଖଣ୍ଡପଡ଼ାର ପୂର୍ବ ବିଧାୟକ ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳର, ତାଙ୍କ ସ୍ୱାମୀ ବେଣୁଧର ପ୍ରଧାନ ଏଠି ଉପସ୍ଥିତ ଅଛନ୍ତି। ବୁଲୁ ଭାଇ ଗୟାବନ୍ଧରେ ଉପସ୍ଥିତ ଅଛନ୍ତି। ପୂର୍ବତନ ସରପଞ୍ଚ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ବେଗୁନିଆ ବ୍ଲକର ଚେୟାରମ୍ୟାନ ମଧ୍ୟ ଉପସ୍ଥିତ ଅଛନ୍ତି। ଗାଁର ସବୁ ମୁରବୀମାନେ ଅଛନ୍ତି, ଖେଳାଳି ବନ୍ଧୁମାନେ ସମସ୍ତେ ଅଛନ୍ତି। ଚଳିତ ବର୍ଷ 2024 ମସିହାକୁ ଅତି ଆନନ୍ଦ ଉଲ୍ଲାସର ସହିତ ବିଦାୟ ଦେବା ପାଇଁ ଯେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ଏକ ନୂଆ ନୂତନ ଚିନ୍ତାଧାରା ନେଇ। ମୋ ବାଁ ପାଖରେ ମାଉସୀ ମାନେ ଅଛନ୍ତି, ତାଙ୍କୁ କମ୍ବଳ ବଣ୍ଟାଯିବ। ସେପଟେ ଚିଅର ଗାର୍ଲ ମାନେ ଅଛନ୍ତି ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ।